ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଲାଞ୍ଚ ନେଉ ନେଉ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଚିତ୍ରସେନା ବ୍ରହ୍ମଙ୍କଠାରୁ 20 ନମ୍ବର ଜାତୀୟ ରାଜପଥ ବନାଯୋଡ଼ି ନିକଟରେ ଥିବା 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସେଥିରୁ 10% ଟଙ୍କା ଲାଞ୍ଚ ହିସାବରେ ଚିତ୍ରସେନଙ୍କୁ ମାଗିଥିଲେ ଉପଜିଲ୍ଲାପାଳ ଶରତ ଗିରି। ଆଜି ସେଥିରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଜାରି ହୋଇଛି।
15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍, କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସାର୍ଙ୍କୁ ଏଠି ବସନ୍ତି କିଛି ସମୟ, ସେଠି ବସନ୍ତି। ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। 10ଟା 40 ମିନିଟ୍ରେ ମୁଁ ଦେଲି ପଇସା 50,000। ହଁ, ଧରିଲେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।